Hi friends, I am Rajesh. Current affairs June 6 ତାରିଖ 2023ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Which day is celebrated of World Environment Day 2023? ବିଶ୍ୱ ପରିବେଶ ଦିବସ ରୂପେ କେବେ ପାଳନ କରାହେଉଛି ନା ଜୁନ୍ର 5 ତାରିଖ ଦିନ ପ୍ରତ୍ୟେକ ବର୍ଷ ପାଳନ କରାହୁଏ। ଏହି ଦିବସକୁ ପାଖାପାଖି 100ରୁ ଅଧିକ ଦେଶ ପାଳନ କରୁଛନ୍ତି, କାରଣ ଯେତେ ସବୁ ପରିବେଶରେ ଇସ୍ୟୁ ଅଛି, ପ୍ରୋବ୍ଲେମ୍ ସବୁ ଅଛି, ତାହାକୁ ଆଖି ଆଗରେ ନଜର ରଖିକି ତାର ସମାଧାନ କେମିତି ହେବ, ତାର ସଚେତନ କେମିତି ହେବ ନା ପରିବେଶକୁ ସୁରକ୍ଷା କରିବାର ମହତ୍ତ୍ୱ ବେଶୀ ଗଛର ଅଛି। ଗଛର ଇମ୍ପୋର୍ଟାନ୍ସ ବେଶୀ ରୋଲ୍ ପ୍ଲେ କରୁଛି ଆମ ପରିବେଶକୁ। ସେଥିପାଇଁ ଗଛ ରୋପଣ କରିବା, ଗଛର ବଞ୍ଚେଇବା, ବଞ୍ଚି ରହିବା ଆମ ପାଇଁ ବହୁତ ଉପକାରୀ ଅଛି ଏବଂ ଭବିଷ୍ୟତରେ ବହୁତ ନିହାତି ଦରକାର। ତ ଏଇ ଦିନକୁ ସେ ଏଇ ଉପରେ ସଚେତନ କରିବା ଉପରେ ଏ ଦିନକୁ ପାଳନ କରାହୁଏ। ଏ ବର୍ଷକୁ 50ତମ ଅଲରେଡ଼ି ହେଇସାରିଲାଣି ଆନିଭର୍ସରୀ। ସେଥିପାଇଁ ବିଶ୍ୱ ପରିବେଶ ଦିବସ ରୂପେ ହଷ୍ଟେଡ଼ କରୁଛନ୍ତି କୋଟେ ଡାବାରେ, ଯେଉଁଟାକି 2023ର ଥିମ୍ ଅଛି ସଲ୍ୟୁସନ୍ ଟୁ ପ୍ଲାଷ୍ଟିକ୍ ପଲ୍ୟୁସନ୍। ପ୍ଲାଷ୍ଟିକ୍ର ଦୂଷିତ ଯୋଗୁଁ ସମାଧାନ ହିଁ ଅଟେ ଆମ ପରିବେଶ ଉପରେ। Question 2, which place renamed with Ahilya Devi Nagar? Ahilya Devi ନଗର ରୂପରେ କେଉଁ ଜାଗାକୁ ନାମିତ କରାହେଉଛି ନା the Maharashtra government has recently announced the replacing of Ahmednagar district to Ahilya Devi Nagar in honour of 18th century warrior queen. Ahalya Devi କିମ୍ବା ଅହଲ୍ୟା ବାଇ ହୋଲକର ଜଣେ ୱାରିୟର ଥିଲେ, ସେଥିପାଇଁ ତାଙ୍କୁ ୱାରିୟର କୁଇନ୍ କୁହାଗଲା। ଯେହେତୁ 18 ସେଞ୍ଚୁରୀରେ ସେ ଜନ୍ମଗ୍ରହଣ କରିଥିଲେ ପାଖାପାଖି, ତ ସେଇ ଏରିଆ, ସେଇ ସମାଜର ଉନ୍ନତି କରିବା ପାଇଁ, ସମାଜକୁ ବଞ୍ଚାଇ ରଖିବା ପାଇଁ ଏବଂ ବହୁତ ସାରା ମନ୍ଦିର ମାଳିନକୁ ବି ବଞ୍ଚେଇ ରଖିଥିଲେ ଏବଂ ନିର୍ମାଣ କରିଥିଲେ। ଯିଏ ସମାଜକୁ ନଷ୍ଟ କରିବା ପାଇଁ, ସମାଜର ଏବଂ ମନ୍ଦିର ମାନଙ୍କୁ ବି ନଷ୍ଟ କରିବା ପାଇଁ ଯିଏ ବିରୁଦ୍ଧ କରୁଥିଲେ, ସେ ଜାଗାରେ ନିଜର ୱାରିୟରକୁ ଦେଖାଉଥିଲେ, ନିଜ ସାହସିକତାକୁ ସେ ଜାଗାରେ ଦେଖାଉଥିଲେ ଏବଂ ବିରୋଧ କରୁଥିଲେ। ସେଥିପାଇଁ ତାଙ୍କର ମହାନତାକୁ ଏ ଜାଗାରେ ରଖିବା ପାଇଁ ତାଙ୍କ ନାଁରେ ଯେଉଁଟାକି ଅହମ୍ମଦାନଗର ଡିଷ୍ଟ୍ରିକ୍ଟ, ଅହମ୍ମଦାନଗର ଜିଲ୍ଲାକୁ ଏବେ ଅହଲ୍ୟା ଦେବୀ ନଗର ରୂପେ ଚେଞ୍ଜ କରାହେବ, ନାଁ ଚେଞ୍ଜ କରାହେବ। ଏଇଟା ମହାରାଷ୍ଟ୍ର ହେଉଛି। ତ ମହାରାଷ୍ଟ୍ର କ୍ୟାପିଟାଲ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ଫର୍ମେସନ୍ ହେଇଥିଲା ମେ 1 ତାରିଖ 1960 ମସିହାରେ। ରାଜ୍ୟପାଳ କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି? ରମେଶ ବାଇସ୍। ଚିଫ୍ ମିନିଷ୍ଟର ଅଛନ୍ତି ଏକନାଥ ସମ୍ଭାଜୀ ସିଣ୍ଡେ। ଏରିଆ ହେଉଛି 3,07,713 kilometer square। Population ଅଛି 12 କୋଟି 64 ଲକ୍ଷର ଜନସଂଖ୍ୟାର ଅଧିକ ଅଛି ମହାରାଷ୍ଟ୍ରରେ। Question number third, who is elected 78th UNGA president? ବର୍ତ୍ତମାନ UNGAର ଯିଏ ହେଡ଼୍ ହେବ, କିଏ ଅଛନ୍ତି ହେଡ଼୍ ନା ଆମ୍ବାସେଡର ଡେନିସ୍ ଫ୍ରାନ୍ସିସ୍। ଡେନିସ୍ ଫ୍ରାନ୍ସିସ୍କୁ ଏ ଜାଗାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଡେନିସ୍ ଫ୍ରାନ୍ସିସ୍, ଯିଏକି ଆମର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ପ୍ରେସିଡେଣ୍ଟ ହେବେ, ଯେଉଁଟାକି ସେପ୍ଟେମ୍ବର 12ରେ ହେବେ 2023ରୁ। ବର୍ତ୍ତମାନ କିଏ ଅଛନ୍ତି ଆମର UNGAର ପ୍ରେସିଡେଣ୍ଟ, 77th president ନା ସାବା କୋରୋସି। ଆମର ଯେଉଁ UNGA formation କେବେ ହେଇଥିଲା ନା 1945 ମସିହାରେ ହେଇଥିଲା। ହେଡ଼୍ କ୍ୱାର୍ଟର୍ସ କେଉଁ ଜାଗାରେ ଅଛି? ନ୍ୟୁୟର୍କ ସିଟି, ୟୁନାଇଟେଡ୍ ଷ୍ଟେଟ୍ରେ ଅଛି। Question number 4. Which country to host world largest conservation conference in 2025? କେଉଁ ଦେଶ ହୋଷ୍ଟ କରିବ ୱାର୍ଲଡର, ବିଶ୍ୱର ବୃହତ୍ତମ ସଂରକ୍ଷଣ କନଫରେନ୍ସ 2025ରେ ନା ୟୁନାଇଟେଡ୍ ଆରବ ଏମିରେଟ୍ସ, ଯେଉଁଟାକି ୱାର୍ଲଡ କନଜରଭେସନ୍ କଂଗ୍ରେସ WCC 2025ର ହେବାକୁ ଯାଉଛି। International Union for Conservation of Nature, ପ୍ରକୃତିକୁ ସଂରକ୍ଷଣ କରିବା ପାଇଁ ଆନ୍ତର୍ଜାତିକ ମିଳିତ ହିସାବରେ, ଯେଉଁଟାକି ଆବୁଧାବିରେ ହେବାକୁ ଯାଉଛି ୱାର୍ଲଡ କନଜରଭେସନ୍ କଂଗ୍ରେସ, ଯେଉଁଟାକି 2025ରେ ହେବ, ଆବୁଧାବିରେ ହେବ। ସେଇଟା କେବେ କେବେ ହେବ ନା ଅକ୍ଟୋବର 10 ତାରିଖରୁ ଅକ୍ଟୋବର 21 ତାରିଖ 2025 ବର୍ଷରେ ହେବ। ଯେଉଁଟାକି କ୍ରିଟିକାଲ ସିଚୁଏସନ୍ ମାନେ ଆମେ ଯେତେବେଳେ ଗ୍ଲୋବାଲ ଏନଭାୟରମେଣ୍ଟଙ୍କ ଉପରେ କଥାବାର୍ତ୍ତା ହେଉଛୁ, ତ ପରିବେଶକୁ ଉପରେ ଆହୁରି କେମିତି ମହଜୁଦ ଅସୁବିଧାକୁ ସମାଧାନ କରିବା ପାଇଁ ଏ ଜାଗାରେ ଚ୍ୟାଲେଞ୍ଜେସ୍ ନେଇକି ସମାଧାନ କରିବା ଉପରେ ରଖାହେବ। କାରଣ ଫ୍ୟୁଚର୍, ସଷ୍ଟେନେବୁଲ୍ ଫ୍ୟୁଚର୍ କରିବା ପାଇଁ, ଆମର ଭବିଷ୍ୟତକୁ ବଞ୍ଚାଇବା ପାଇଁ ହେଲେ ଏବଂ ଏହି ଦିନରୁ ଆମକୁ ସଜାଗ ରଖିବାକୁ ପଡ଼ିବ ପରିବେଶ ଉପରେ। ଯାହା ବି ଅସୁବିଧା ହେଉଛି, ସେ କ୍ଲାଇମେଟ୍ ହେଉ କି ଆମର ପରିବେଶର ଫରେଷ୍ଟ ହେଉ କି ୱାଟର ରିଲେଟେଡ଼୍ ହେଉ କି ନଏଜ୍ ପଲ୍ୟୁସନ୍ ରୂପରେ ହେଉ କି ଟ୍ରେଡ୍ ରିଲେଟେଡ଼୍ ରୂପରେ ହେଉ, ସେ ଉପରେ ସଜାଗ କରିବା ପାଇଁ ଏ ଜାଗାରେ କନଫରେନ୍ସ ରଖାହେଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସରେ ହେଉଛି। ତାହେଲେ ୟୁନାଇଟେଡ୍ ଆରବ ଏମିରେଟ୍ସର କ୍ୟାପିଟାଲ ହେଉଛି ଆବୁଧାବି। କଣ୍ଟିନେଣ୍ଟାଲ ୱେଷ୍ଟର୍ଣ୍ଣ ଏସିଆ ଅଟେ। ଫର୍ମେସନ୍ ହେଇଥିଲା 2 ଡିସେମ୍ବର 1971 ମସିହାରେ। Area 83,600 kilometer squares. President MD bin Zayed Al Nahyan. Prime Minister ଅଛନ୍ତି MD bin Rashid Al Maktoum. Question number 5. United Arab Emirates, who wins presidency of World Meteorological Organization? WMO, World Meteorological Organization, ବିଶ୍ୱ କ୍ଲାଇମେଟ୍ ଚେଞ୍ଜ, ଆମର ଯେଉଁ ରହେ କ୍ଲାଇମେଟ୍ ପାଣିପାଗର ସଂଗଠନ କହୁ ଯେଉଁଟାକି ବିଶ୍ୱର, ସେ ଜାଗାରେ ବର୍ତ୍ତମାନ କିଏ ଆଜି ୱିନ୍ ହେଇଛନ୍ତି, ପ୍ରେସିଡେନ୍ସି ଆକାରରେ ରହିବେ ନା ଡକ୍ଟର ଅବଦୁଲ ଏ ମଣ୍ଡୁସ। ଇଏ ହେଉଛନ୍ତି ଡକ୍ଟର ଅବଦୁଲ୍ଲା ଏ ମଣ୍ଡୁସ। ଇଏ ଇଲେକ୍ଟେଡ୍ ହେଇଛନ୍ତି President of the World Meteorology ଅର୍ଗାନାଇଜେସନର, ଯେଉଁଟାକି 4 ବର୍ଷର, 2023ରୁ 2027 ସୁଦ୍ଧା ହେବେ। ଏବେ ତ ବର୍ତ୍ତମାନ ଗେରହାର୍ଡ ଆଡ୍ରିଆନ ଅଛି ପ୍ରେସିଡେଣ୍ଟ, କିଛି ଦିନ ରହିବେ, ତାପରେ ଯାଇକି ସେ ଆମର ଡକ୍ଟର ଅବଦୁଲ୍ଲା I ମଣ୍ଡୁସ ରହିବେ, ଯିଏକି ପ୍ରେସିଡେଣ୍ଟ ହେବେ ୱାର୍ଲଡ ମେଟ୍ରୋଲୋଜି ଅର୍ଗାନାଇଜେସନର 2023ରୁ 2027 ପର୍ଯ୍ୟନ୍ତ 4 ବର୍ଷର ଟେନ୍ୟୁଅର୍ ନେଇକି। ଗେରହାର୍ଡ ଆଡ୍ରିଆନ ଯିଏକି 2019ରୁ ଜଏନ୍ କରିଥିଲେ ୱାର୍ଲଡ ଏମ୍ଓରେ ପ୍ରେସିଡେନ୍ସ ଆକାରରେ ଜୁନ୍ ମାସରୁ। WMO formation କେବେ ହେଇଥିଲା? 23 ମାର୍ଚ୍ଚ 1950 ମସିହାରେ। ହେଡ଼କ୍ୱାର୍ଟର୍ସ ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। Question number 6. Who organized a refresher training program on Mission Vatsalyam? ବାତ୍ସଲ୍ୟରେ ଗୋଟେ ମିଶନ କରାହେଇଛି, ଗୋଟେ ଉଦ୍ଦେଶ୍ୟ ରଖାହେଇଛି, ଯେଉଁକି କିଏ କରୁଛି ନା NIPCCD। NIPCCD କ'ଣ ଅଛି? National Institute of Public Cooperation and Child Development. ପବ୍ଲିକମାନଙ୍କ ପାଇଁ ସହଯୋଗ କରିବା ପାଇଁ ଆଉ ଶିଶୁମାନଙ୍କର ବିକଶିତ କରିବା ପାଇଁ ଏ ଜାଗାରେ ପ୍ରୋଗ୍ରାମ ରଖାଯାଇଛି, ଟ୍ରେନିଂ ପ୍ରୋଗ୍ରାମ, ଯେଉଁଟାକି 29 ମେରୁ 31 ମେରେ ହେଇସାରିଲାଣି 2023ର NIPCCD regional centre ମୋହାଲିରେ। ଯେଉଁଟା ମିଶନ ଅଛି, କ'ଣ ଅଛି ନା Vatsalya scheme roadmap to achieve development and child protection priorities align with the Sustainable Development Goals, SDG। ଆମେ ଜାଣିପାରୁଛୁ କି ପରିବେଶକୁ ନେଇକି ତାର ରୁଲ୍ସ ଆଣ୍ଡ ରେଗୁଲେସନକୁ ନେଇକି ଡେଭଲପମେଣ୍ଟ କରା, କିନ୍ତୁ ଆମର ଶିଶୁମାନଙ୍କର ସୁରକ୍ଷା କରିବା ପାଇଁ ପ୍ରଥମ ଦାୟିତ୍ୱ ରଖାହେଇଛି ଏ ଜାଗାରେ, ଏଇ ଜାଗାର ପ୍ରୋଗ୍ରାମରେ, ଯେଉଁଟାକି ମିଶନ ବାତ୍ସଲ୍ୟ କୁହାହେଇଛି। ଏ ଜାଗା ବି ଦେଖିପାରୁଥିବେ, ଏ ପେଜ୍ ଅଛି ଯିଏକି ହୋମ୍ ପେଜ୍, ଗୋଟେ ୱେବସାଇଟ୍ ଅଛି ରାଷ୍ଟ୍ରୀୟ ଜନ ସହଯୋଗ ଏବଂ ବାଲ ବିକାଶ ସଂସ୍ଥାନ, ଯେଉଁଟାକି National Institute of Public Cooperation and Child ଡେଭଲପମେଣ୍ଟର ହେଡ଼କ୍ୱାର୍ଟର୍ସ ନ୍ୟୁ ଦିଲ୍ଲୀରେ ଅଛି। Question number 7. Where is headquarter of Food and Agriculture Organizations? Food and Agriculture, ଯେଉଁଟା ଖାଦ୍ୟ ଆଉ ଚାଷ ଉପରର ସଂଗଠନ କେଉଁ ଜାଗାରେ ଅଛି ବିଶ୍ୱର? ରୋମ୍, ଇଟାଲୀରେ ଅଛି। ହେଡ଼୍ କିଏ ଅଛନ୍ତି? ୱାଓ ଡଙ୍ଗୁ। ଫର୍ମେସନ୍ ହେଇଥିଲା 16 ଅକ୍ଟୋବର 1945 ମସିହାରେ। ଏଇ ଜାଗାରେ କ'ଣ ଅଛି ନା ଖାଦ୍ୟ ଉପରେ ଯେଉଁଟାକି ନ୍ୟୁଟ୍ରିସନ୍ ରହିବା ଏବଂ ଏଗ୍ରିକଲଚର ଉପରେ ଆହୁରି ପ୍ରଡକ୍ସନକୁ ବଢ଼େଇବା, ଆହୁରି ଉତ୍ପାଦକୁ ବଢ଼େଇବା, ଯାହାକି ଷ୍ଟାଣ୍ଡାର୍ଡ଼ ଲିଭିଂକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ଏବଂ ଯେଉଁମାନେ ଗ୍ରାମରେ ରହୁଛନ୍ତି ତାଙ୍କର ଜୀବନ ଜୀବିକାକୁ ଆହୁରି ସୁଦୃଢ଼ ଭାବରେ କରିବା ପାଇଁ ଏ ଜାଗାରେ ଏବଂ ସେଇ ସୁଦୃଢ଼ ଗୋଟେ ସମାଜକୁ ନେଇକି, ଗୋଟେ ଜିଲ୍ଲାକୁ ନେଇକି, ଗୋଟେ ରାଜ୍ୟକୁ ନେଇକି ଗଠିତ ହୁଏ। ଯେଉଁ ଜିଲ୍ଲା ଗୋଟେ ଦେଶକୁ ନେଇ ଗଠିତ ହୁଏ, ସେଇ ଜିଲ୍ଲା କି ସେଇ ରାଜ୍ୟର ଅର୍ଥନୀତି ଆମର ପୁରା ଦେଶକୁ ପ୍ରଭାବିତ କରେ। ସେଥିପାଇଁ ଛୋଟରୁ ବଡ଼ ଆକାରରେ ଏ ଜାଗାରେ ପ୍ରଭାବିତ କରିବା ପାଇଁ ଆମେ ଫୁଡ଼୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଉପରେ ଡିପେଣ୍ଡେଣ୍ଟ ଅଛୁ। ସେ କି ସିଏ ଆମକୁ ଭଲ ସୁଯୋଗ ଏବଂ ଭଲ ସହାୟତା ଦେବ, ଯେହେତୁ ଆମର ଗ୍ରୋଥ୍ ହେବ ଫାର୍ମର୍ସମାନଙ୍କର। ଇଏ ହେଉଛନ୍ତି ରୋମର ଉ ଡେଙ୍ଗୋ ଫର୍ମେସନ୍। ରୋମ୍ ଇଟାଲୀର ଯିଏ ହେଉଛି ହେଡ଼୍ ହେଉଛନ୍ତି ଉ ଡଙ୍ଗୁ ଇଏ ହେଉଛନ୍ତି। Question 8. Who has Sulochana Latkar passes at 94 age old? ଇଏ ହେଉଛନ୍ତି ଗୋଟେ ଆକ୍ଟ୍ରେସ୍, ବହୁତ ପ୍ରଫିସିଏଣ୍ଟ ଆକ୍ଟ୍ରେସ୍, ମିନ୍ସ ବହୁତ ପରଫେକ୍ଟଲି କାର୍ଯ୍ୟ କରନ୍ତି, ପରଫେକ୍ଟଲି ଆକ୍ଟିଂ କରନ୍ତି। ସେ 94 ବର୍ଷର ଡେଥ୍ ହେଇଛନ୍ତି ସୁଲୋଚନା ଲାଟକର। ଏ ଜାଗାରେ ତାଙ୍କ ଫଟୋ ଦେଖିପାରୁଥିବେ। ପାଖାପାଖି 300 ଫିଲ୍ମସରୁ ଅଧିକ ସେ ହିନ୍ଦୀ, ମରାଠୀ ଫିଲ୍ମ ବନେଇଛନ୍ତି। କିଛି ଫିଲ୍ମ ନାଁ ବି ଅଛି, ଆଇ ମିଲାନ କି ବେଲା, ଗୋରା ଅର୍ କାଲା, ଦେବର, ପତ୍ନୀ, ଏସବୁ ବହୁତ ସାରା ଫିଲ୍ମ ସେ ବନେଇଥିଲେ। ସେ ତାଙ୍କର ଆକ୍ଟିଂକୁ ନେଇକି ବହୁତ ସାରା ଲୋକ ତାଙ୍କୁ ଆଜି ରୋଲ୍ ମଡ଼େଲ୍ ଆକାର ଦେଖନ୍ତି। ତ ସେ ତାଙ୍କର ଡେଥ୍ ହେଇଯାଇଛି ବର୍ତ୍ତମାନ। ପ୍ରଫିସିଏଣ୍ଟ ଆକ୍ଟର ସେ ରହିଥିଲେ। Question number 9, IRDAI directs SBI Life to take over which policy? ବର୍ତ୍ତମାନ ଗୋଟେ ପଲିସି, ଗୋଟେ ଇନ୍ସୁରାନ୍ସ ଅଛନ୍ତି ଯିଏକି ନିଜର ନିୟମକୁ ଏବଂ ରୁଲ୍ସ ଆଣ୍ଡ ରେଗୁଲେସନକୁ ପାଳନ କଲେନି। ସେଥିପାଇଁ IRDAI, ଯିଏକି Insurance Regulatory and Development Authority of India, ତାଙ୍କୁ ଡାଇରେକ୍ଟେଡ୍ କରିଛନ୍ତି କି SBI life insurance company ଯିଏକି ଟେକ୍ ଓଭର କରିବେ life insurance business of Sahara India Life Insurance Co SILIC, ଯିଏକି ସାହାରା ଇଣ୍ଡିଆ ଲାଇଫ୍ ଇନ୍ସୁରାନ୍ସ କୋକୁ କିଏ କରିବେ, ସମ୍ଭାଳିବେ ନା SBI life insurance company ଯିଏ ଟେକ୍ ଓଭର କରିବେ। ସିଏ ଆମର ସିଲିକ୍ ଯିଏ ସାହାରା ଇଣ୍ଡିଆ ଲାଇଫ୍ ଇନ୍ସୁରାନ୍ସ ଅଛି, ସେ ତାଙ୍କର ଯେଉଁଟାକି ମାନେ ଆମେ ଧରିନିଅ କୌଣସି ଜାଗାରେ ଇନ୍ସୁରାନ୍ସ କରୁଛୁ, ଇନ୍ସୁରାନ୍ସ କଲା ପରେ ଯେଉଁମାନଙ୍କର ଆକ୍ସିଡେଣ୍ଟଲି ଡେଥ୍ ହେଇଯାଏ କିମ୍ବା କୌଣସି କ୍ଲେମ୍ ରହିଯାଏ, ସେ କ୍ଲେମ୍କୁ ସେ ସାଟିସ୍ଫାକ୍ଟୋରି, ସନ୍ତୁଷ୍ଟ ଆକାରରେ ସମାଧାନ କରିପାରିଲେନି ଏବଂ ତାଙ୍କୁ ଫାଇନାନ୍ସିଆଲି ସପୋର୍ଟ କରିପାରିଲେନି। ସେଥିପାଇଁ ଏଇ କମ୍ପାନୀକୁ ଫୁଲ୍ଲି କଣ୍ଟ୍ରୋଲ କରିବେ କିଏ? SBI life. କିଏ କହିଛନ୍ତି? IRDA, ଯିଏକି ଆମର ଅଲ୍ ଇନ୍ସୁରାନ୍ସ ରେଗୁଲେଟରୀ ହେଡ଼୍ ଅଟନ୍ତି, Insurance Regulatory and Development Authority ଅଟନ୍ତି। ସେ ତାଙ୍କ ଦ୍ୱାରା କଣ୍ଟ୍ରୋଲ କରିବା ପାଇଁ ଡାଇରେକ୍ଟେଡ଼ କରିଛନ୍ତି SBI life ଇନ୍ସୁରାନ୍ସକୁ। IRD, Insurance Regulatory and Development Authority of India, formation ହେଇଥିଲା 1999 ମସିହାରେ। ଚେୟାରପର୍ସନ୍ ଅଛନ୍ତି ଦେବାଶିଷ ପଣ୍ଡା। ହେଡ଼କ୍ୱାର୍ଟର୍ସ ହାଇଦ୍ରାବାଦ, ଇଣ୍ଡିଆ। ଦେଖିପାରୁଛନ୍ତି କ'ଣ SBI life Sahara India life ଇନ୍ସୁରାନ୍ସକୁ ସେ ସମ୍ଭାଳିବେ। Question number 10. Government set up how many members panel to probe Manipur violence? Manipur violence ଯେଉଁ କରୁଛନ୍ତି, ସେ ଏ ଯେଉଁ ଭାୟୋଲେନ୍ସ କରୁଛନ୍ତି, ଆମର ମଣିପୁରରେ ନିଆଁ ଲଗା ହେଉଛି ବହୁତ ଜାଗାରେ, ପାଖାପାଖି 80ରୁ ଅଧିକ ଜନସଂଖ୍ୟାର ରହୁଥିବା ଲୋକଙ୍କର ଘରକୁ ଜଳି ଦିଆହେଇଛି, ଯେଉଁ ତାଙ୍କୁ ବହୁତ ସାରା ହଇରାଣ କରାହେଉଛି ଏବଂ ମାନେ ନିଆଁ ଲଗା, ବାଡ଼ା ପିଟା, ପଥର ବାଡ଼ା ପିଟା, ଏମିତି ବହୁତ ସାରା ଅସୁବିଧା ସମ୍ମୁଖୀନ କରୁଛନ୍ତି ସାଧାରଣ ଲୋକମାନେ। ତ ତା ଉପରେ ସଜାଗ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ଜାଗାରେ ତିନିଟି ଯିଏକି ମେମ୍ବର ବନା ହେଇଛି ପ୍ୟାନେଲ୍ କଣ୍ଟ୍ରୋଲ କରିବା ପାଇଁ। ଏ ଜାଗାରେ ଆମର ଫର୍ମର ଯିଏ ଥିଲେ ଚିଫ୍ ଜଷ୍ଟିସ୍ ଗୁଆହାଟୀ ହାଇକୋର୍ଟର ଅଜୟ ଲାମ୍ବା, ସେ ବି ଇନଭେଷ୍ଟିଗେଟ୍ କରିବା ପାଇଁ, ଆୱାରନେସ୍ କରିବା ପାଇଁ ଏ ଜାଗାରେ ମଣିପୁରର ଗଭର୍ଣ୍ଣମେଣ୍ଟକୁ କହିଛନ୍ତି। ପାଖାପାଖି 80 ଲୋକ ଏ ଜାଗାରେ ନିଜର ଜୀବନ ରହୁଥିବା ଜାଗାରେ ଲଷ୍ଟ କରିଛନ୍ତି। କ'ଣ ପାଇଁ ଏ ଜାଗାରେ ହେଇଛି ନା ଗୋଟେ ପ୍ରୋଟେଷ୍ଟ କରିଛନ୍ତି ମୈତେଇ କମିଟି କି ଆମକୁ ଡିମାଣ୍ଡ କରୁ, ଆମକୁ ଦିଆଯାଉ କି ଆମେ ST ହଉ, ଆମେ ST schedule tribe କାଷ୍ଟରେ କଣ୍ଟ୍ରିବ୍ୟୁଟ୍ ହଉ, ଆମେ ବହୁତ ସାରା ଫ୍ୟାସିଲିଟି ପାଉ, ଯେଉଁମାନେ ST ହେଇକି ଫ୍ୟାସିଲିଟି ପାଉଛୁ, ଯେଉଁଟାକି ମେ 3 ତାରିଖରୁ ପ୍ରୋଟେଷ୍ଟ କରିବା ଆରମ୍ଭ ହେଇଯାଇଛି, ମାନେ ଟ୍ରାଇବାଲ୍ ସଲିଡାରିଟି ମାର୍ଚ୍ଚ ଆକାରରେ ଅର୍ଗାନାଇଜ୍ କରିକି। ଏଇଟା ପାହାଡ଼ି ଡିଷ୍ଟ୍ରିକ୍ଟ, ପାହାଡ଼ି ଯେଉଁମାନେ ରହୁଛନ୍ତି ପାହାଡ଼ ଅଞ୍ଚଳରେ, ସେମାନେ ଏ ଜାଗାରେ ଦଙ୍ଗା ଫସାଦ କରୁଛନ୍ତି। ମଣିପୁର ହେଉଛି ତ ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଫର୍ମେସନ୍ ହେଇଥିଲା 21 ଜାନୁଆରୀ 1972 ମସିହା। ଗଭର୍ଣ୍ଣର ଅନୁସୁଇୟା ଉଇକେ, ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ବୀରେନ ସିଂ। ଏରିଆ ଅଛି 22,327 କିଲୋମିଟର ସ୍କୋୟାର, ପପୁଲେସନ୍ 34,36,000 ପାଖାପାଖି ଜନସଂଖ୍ୟା। Question number 11. What is full form of ATPS in railway Kavach system? ଏବେ ଜାଣିପାରିଥିବେ ତ ଯେଉଁଟା ବାଲେଶ୍ୱର ଘଟଣା, ଟ୍ରେନ୍ର କରମଣ୍ଡଳର ଦୁର୍ଘଟଣା ଯୋଗୁଁ କେତେ ଲୋକ, ପାଖାପାଖି 288, 288 ଲୋକ, ଜନସଂଖ୍ୟା ଆମର ହିସାବ କଲା ବେଳକୁ 288 ଲୋକ ଡେଥ୍ କରିଛନ୍ତି ଆଉ ପାଖାପାଖି 900ରୁ 1000 ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ତ ଏଇ ଯେଉଁ ଅସୁବିଧା ପାଇଁ ସଜାଗ କରିବା ପାଇଁ ଏ ଜାଗା ରେଲୱେ ମିନିଷ୍ଟର ଯିଏକି ଗୋଟେ କବଚ ସିଷ୍ଟମ୍ ବନେଇଛନ୍ତି। କବଚ ସିଷ୍ଟମ୍ରେ କ'ଣ ଅଛି ନା ଗୋଟେ ଅଟୋମେଟିକ୍ ରେଡ଼ିଏସନ୍ ମିଳିବ, ଯେଉଁଟା କଣ୍ଟ୍ରୋଲ ରୁମ୍ରେ ସେ ଜାଗାରେ କି ଗୋଟିଏ ଟ୍ରେନ୍ ଆଉ ଗୋଟେ ଟ୍ରେନ୍କୁ ପାଖାପାଖି ଏରିଆ ଆସିଯାଉଛି, ତ ସେଇ କଣ୍ଟ୍ରୋଲ ରୁମ୍ରୁ ତାଙ୍କୁ ଗୋଟେ ଇଞ୍ଜେକ୍ଟ କରାହେବ, ଗୋଟେ ରେଡ଼ିଏସନ୍ ଫ୍ରିକ୍ୱେନ୍ସି କମ୍ୟୁନିକେଟ୍ କରାହେବ କି ସେଇ ଲାଇନ୍ରେ ହିଁ, ସେଇ ଟ୍ରାକ୍ରେ ହିଁ ଅଲରେଡ଼ି ଟ୍ରେନ୍ ଅଛି, ସେ ଜାଗା ଯିବା ଦରକାର ନାହିଁ, ଯଦି ସିଗ୍ନାଲ୍ ବାଇଚାନ୍ସଲି ଫେଲ୍ଡ ହେଇଯାଏ ତାହେଲେ। ଏ ଜାଗାରେ ଦେଖିପାରୁଥିବେ, ଏ ଜାଗାରେ କିଛି ବୁଝିବା ପାଇଁ ଚେଷ୍ଟା କରୁଛି। ଏଇଟା ଟାଇମ୍ସ ଅଫ୍ ଇକୋନୋମିକ୍ସରୁ କଲେକ୍ଟ କରାହେଇଥିବା ଇମେଜଟା।
ଏ ଜାଗାରେ ଷ୍ଟେସନାରୀ TCS। TCS କ'ଣଟା ଅଟେ ନା 2012ରେ ଅଲରେଡ଼ି ଏଇଟା କରାହେଇଥିଲା, Train Collisions Avoidance System, means train ପାଖ, ଟ୍ରେନ୍ ଫ୍ରଣ୍ଟଲି ଯେତେବେଳେ ଥିବ, ସେ ଟ୍ରେନ୍କୁ ଆଭଏଡ଼ କରିବା ପାଇଁ ଏ ଜାଗାରେ ଗୋଟେ ଅଟୋମେଟିକ୍ କଣ୍ଟ୍ରୋଲର ବନା ହେଇଛି, ଟ୍ରେନ୍ କଲିଜନ୍ସ ଆଭଏଡେନ୍ସ ସିଷ୍ଟମ୍, ଯିଏକି ଟ୍ରେନ୍କୁ ଆହୁରି ଡିଷ୍ଟାନ୍ସରେ ରଖି ପକାଇବ ଆଉ ସେମାନଙ୍କ ମଧ୍ୟରେ ବାଡ଼େଇ ନ ହେଇକି ଲୋକମାନଙ୍କ ସୁରକ୍ଷା ଏବଂ ଟ୍ରେନ୍ର ସୁରକ୍ଷାରେ ଟ୍ରେନ୍ ଦୂରତାରେ ରହିପାରିବେ। ତାକୁ ଆଉ ଥରେ Research Designs and Standard Organisation ଦ୍ୱାରା ରିସର୍ଚ୍ଚ କରାହେଇକି ଏ ଜାଗାରେ ପ୍ରୋଟେକ୍ସନ୍ ଆକାର କରାହେବ, ଯେଉଁଟାକି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ୍ ନାଁରେ କରାହେଉଛି। ତାକୁ ଆମେ କବଚ ନାଁରେ ନାମିତ କରିକି ବୁଝିପାରୁଛୁ। Question number 12. RBI imposes ₹2.20 lakh, 2 କୋଟି 20 ଲକ୍ଷର ପେନାଲ୍ଟି ଲଗେଇଛି। କେଉଁ ବ୍ୟାଙ୍କକୁ ଲଗାଇଛି ରୁଲ୍ ଭାୟୋଲେନ୍ସ କରିବା ପାଇଁ ନା Reserve Bank of India। RBI impose କରିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ, ଯିଏକି ରୁଲ୍ସ ଆଣ୍ଡ ରେଗୁଲେସନକୁ ଭାୟୋଲେଟ୍ କରିଛି। ମିନ୍ସ ଆମେ ଯେତେବେଳେ କୌଣସି ଲୋନ୍ ଦେଉଛୁ କୌଣସି ବରୋଅରକୁ, ଆମେ ତାଙ୍କ ଉପରେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଦେଇକି ଆମେ ଦେଖୁ, ଯେମିତିକି ଆମେ ଧରି ନିଅନ୍ତୁ କ୍ୟାସ୍ କ୍ରେଡ଼ିଟ୍ର ରୁଲ୍ ଦେଉଛୁ କି ଡ୍ରାଫ୍ଟର ଦେଉଛୁ, ଡିମାଣ୍ଡ ଡ୍ରାଫ୍ଟ ଆକାରରେ କୌଣସି ଲୋନ୍ ଦେଉଛୁ। ତ ଆମେ ଯଦି ତାଙ୍କୁ 10 କୋଟି, 20 କୋଟି, 50 କୋଟିର ଗୋଟେ ଲୋନ୍ ଆକାର ଦେଉଛୁ, ତାଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ଆମେ ଷ୍ଟକ୍କୁ ଦେଖିକି ଦେଉଛୁ ନା ତାଙ୍କର ଆସେଟ୍କୁ ଦେଖିକି ଦେଉଛୁ, ତାଙ୍କର ଲାଇବିଲିଟି କେତେ ଫ୍ୟୁଚର୍ ଅଛି, ତାର ସେତେ NPA already କୌଣସି ବ୍ୟାଙ୍କରେ ନାହିଁ ତ, ନନ୍ ପରଫର୍ମାନ୍ସ ଆସେଟ୍ ନାହିଁ ତ, ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଦେଖି ସାରିଲା ପରେ ଦିଆହେବ। ତ ଏଇ ବିରୁଦ୍ଧରେ କୌଣସି ପଏଣ୍ଟକୁ ସେ ନେଗ୍ଲେକ୍ଟ କରିଛନ୍ତି। ଯେହେତୁ ମ୍ୟାକ୍ସିମମ୍ ଲେଭେଲରେ ନେଗ୍ଲେକ୍ଟ ହେଇଛି, ସେଥିପାଇଁ 2 କୋଟି 20 ଲକ୍ଷର ଜୋରିମାନା ଦେବେ ସେ। ଏଠି କିଛି ପଏଣ୍ଟ ଦିଆହେଇଛି। ନନ୍ ପରଫର୍ମିଂ ଆସେଟ୍ ରିପୋର୍ଟ ବ୍ୟାଙ୍କକୁ ଫୁଲ୍ ଆକାର ଦିଆହେଇଛି। ଇନ୍ସପେକ୍ସନ୍ ଜଣାପଡ଼ିଲା 25% ଡିସକ୍ଲୋଜ୍ କରାହେଇଛି ପ୍ରଫିଟ୍ ଆଣ୍ଡ ସେଥିପାଇଁ। ଅବଜେକ୍ଟିଭ କ୍ୱେଶ୍ଚିନ୍ ଦେଖିବା। Where and by who start locked cell cyber defense exercise 2023 held? କେଉଁ ଜାଗାରେ ଏବଂ କିଏ ନା Tallinn by NATO, North Atlantic Treaty Organisation ଦ୍ୱାରା ଏ ଜାଗାରେ ଆରମ୍ଭ ହୋଇଥିଲି ସେଲ୍ ସାଇବର ଡିଫେନ୍ସ ଏକ୍ସରସାଇଜ୍। ଆହୁରି ଆଡ଼ଭାନ୍ସ ଲେଭେଲରେ ସାଇବର ଯେତେବେଳେ ଆଟାକ୍ ହୁଏ, ତା ଉପରେ ବଞ୍ଚିବା ପାଇଁ, ତା ଉପରେ ପ୍ରୋଟେକ୍ସନ୍ କରିବା ପାଇଁ ଏ ଜାଗାରେ ଏକ୍ସରସାଇଜ୍ କରାହେଉଛି Tallinn by NATO. Question 2. Which a bank has partnered with Reserve Bank of India Innovations Hub? କେଉଁ ବ୍ୟାଙ୍କର ପାର୍ଟନର ଦ୍ୱାରା Reserve Bank of India innovation କରିଛି ନା କାନାରା ବ୍ୟାଙ୍କକୁ। କ୍ୱେଶ୍ଚିନ୍ ନମ୍ବର 2ର B option is right answer. Question number third, what is the full form of NATO? North Atlantic Treaty Organization, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର A option is right answer. Question number four, who has written Atomic Habits? Atomic Habits ଲେଖକ କିଏ ଅଟନ୍ତି ନା James Clear. Question number 4ର A option is right answer. Thanking for watching. Thanking to all. Learn and teach to all. Subscribe, like and comments with share.